ଦର୍ଶକ ବନ୍ଧୁ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି ସେଲିବ୍ରିଟି ମାନେ ଅଛନ୍ତି ଯେଉଁମାନେ କି କମ୍ ବୟସରୁ ମୃତ୍ୟୁବରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହିସବୁ ସେଲିବ୍ରିଟିମାନଙ୍କ ବିଷୟରେ ଆଜିର ଏହି ଛୋଟ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦୀପା ସାହୁ। ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ 6 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଦୀପା ଶେଷରେ ତାଙ୍କର 35 ବର୍ଷ ବୟସରେ ତାଙ୍କର ମୃତ୍ୟୁବରଣ ସେ କରିଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ରାଜେଶ୍ୱରୀ ରାୟ। ପ୍ରତ୍ୟେକ ଓଡ଼ିଆ ସିରିଏଲରେ ଭିଲିଆନ କ୍ୟାରେକ୍ଟରରେ ଅଭିନୟ କରନ୍ତି ରାଜେଶ୍ୱରୀ, ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଆଜି ପର୍ଯ୍ୟନ୍ତ ବି ଭୁଲି ପାରି ନାହାନ୍ତି। ତାଙ୍କର କ୍ୟାନ୍ସର ରୋଗରେ ସେ ପୀଡ଼ିତ ଥିଲେ, ତ ଏହି କାରଣରୁ ସେ ନଣ୍ଡା ମଧ୍ୟ ହୋଇଥିଲେ। ତ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ପରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଆଲବମ୍ ଅଭିନେତା ରାଜା। ତ ରାଜାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା, ବହୁତ ସାରା ଓଡ଼ିଆ ସିରିଏଲ୍ ଏବଂ ଆଲବମ୍ରେ ଅଭିନୟ କରିଥିବାର ଦେଖିଥିବେ। ଅଭିନୟ କରିବା ସହିତ ସେ ବହୁତ ସାରା ଷ୍ଟେଜ୍ ଶୋ ପ୍ରୋଗ୍ରାମ ମଧ୍ୟ କରନ୍ତି। ସେ ଜେସିଙ୍କ ସହିତ ଗୋଟେ ଷ୍ଟେଜ୍ ଶୋ ପ୍ରୋଗ୍ରାମ ସାରି ରାତିରେ ଘରକୁ ଫେରୁଥିବା ସମୟରେ ହଠାତ୍ ତାଙ୍କର କାର୍ ଆକ୍ସିଡେଣ୍ଟ ହେବା କାରଣରୁ ସେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ରଶ୍ମିରେଖା ଓଝା। ନୂଆ ନୂଆ ଅଭିନୟ ଜଗତରେ ପାଦ ଥାପିଥିବା ଏହି ଅଭିନେତ୍ରୀ ଜଣକ ଗୋଟେ ପୁଅକୁ ଭଲ ପାଉଥିଲେ, ଆଉ ପ୍ରେମରେ ଧୋକା ଖାଇବା ପରେ ଶେଷରେ ସେ ସୁଇସାଇଡ୍ କରିଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ଅଲିଉଡ଼ର ଆଗ ଧାଡ଼ିର ସିଙ୍ଗର ତପୁ ମିଶ୍ର। ତପୁ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ମଧ୍ୟ ଶୁଣିଥିବେ। ତ ତପୁ ମିଶ୍ର ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ଆସୁଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଯାହାଙ୍କୁ ଆପଣମାନେ ମିଷ୍ଟର ନନସେନ୍ସ କମେଡ଼ି ଶୋରେ ଦେଖିବା ପାଇଁ ପାଇଥିବେ। ଗୋବରା କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ଦେଖିବା ପାଇଁ ପାଇଥିବେ। ଗୋବରା 34 ବର୍ଷ ବୟସରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ।